ବିଜେପିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏମାନେ ପ୍ରତିଦିନ ଘିଅ ମହୁରେ ଭାସିବେ। ଏମାନଙ୍କ ଘରେ ପ୍ରତିଦିନ କ୍ଷୀରି ପୁରୀ ହବ, କିନ୍ତୁ ମଧ୍ୟବିତ୍ତ, ଗରିବ, ସାଧାରଣ ଲୋକଙ୍କ ଘରେ ଭାତ ଛଡ଼ା ଡାଲି ଟିକେ ହେଇପାରିବ ନାହିଁ। ପରିବା କଥା ଭୁଲି ଯାଆନ୍ତୁ, ମାଛ ମାଂସ କଥା ତା ବି ଭୁଲି ଯାଆନ୍ତୁ। ଭାତ, ଲୁଣ ଏବଂ ଲେମ୍ବୁ, କଞ୍ଚା ଲଙ୍କାରେ ଯେଉଁମାନେ ପ୍ରତିଦିନ ପେଟ ପୂରେଇ ଖାଉଛନ୍ତି, ଆଉ ଓଳିଏ ଖାଇଲେ ଆଉ ଗୋଟେ ଓଳି ଖାଇବା ପାଇଁ ସଂଗ୍ରାମ କରୁଛନ୍ତି, ଦର୍ଶକ ବନ୍ଧୁ, ସେମାନଙ୍କ ଦୁଃଖ ଏ କ୍ଷୀର କ୍ଷୀରି ମହୁରେ ଭାସୁଥିବା, କ୍ଷୀରି ପୁରୀରେ ଭାସୁଥିବା ବିଜେପିର ବିଧାୟକ, ସାଂସଦ, ମନ୍ତ୍ରୀମାନେ ବୁଝିପାରିବେ? ଦର୍ଶକ ବନ୍ଧୁ, ଏମାନଙ୍କୁ ବୁଝେଇବାକୁ ପଡ଼ିବ। ଏତେ ପ୍ରହାର ସତ୍ତ୍ୱେ ମଧ୍ୟ, ଆପଣଙ୍କ ପେଟରେ ଲାତ ମାରିବା ସତ୍ତ୍ୱେ ମଧ୍ୟ ଆପଣମାନେ ଚୁପ୍ ଅଛନ୍ତି, କାରଣ ଆପଣଙ୍କୁ ରାଷ୍ଟ୍ର ସୁରକ୍ଷାର ପାଠ ପଢ଼େଇ ଦିଆଯାଇଛି ଯେ ଆପଣଙ୍କୁ ସହିବାକୁ ପଡ଼ିବ ରାଷ୍ଟ୍ର ପାଇଁ, ଆପଣଙ୍କୁ ଫେସବୁକରେ ଡିପି ରଖିବାକୁ ପଡ଼ିବ ରାଷ୍ଟ୍ର ପାଇଁ, ଆପଣଙ୍କୁ ରାସ୍ତାରେ ତିରଙ୍ଗା ଧରିକି ମହୋତ୍ସବ ପାଳନ କରିବାକୁ ପଡ଼ିବ ରାଷ୍ଟ୍ର ପାଇଁ। କିନ୍ତୁ ଆପଣଙ୍କୁ କୁହାଯାଉ ନାହିଁ ଯେ ଆପଣଙ୍କ ପେଟ ପୂରେଇବା ପାଇଁ, ଆପଣ ଭଲ ଖାଇବା ପାଇଁ, ଆପଣ ଭଲ ପିନ୍ଧିବା ପାଇଁ, ଭଲ ପଢ଼ିବା ପାଇଁ ଏ ସରକାର କୋଉ ପ୍ରକାରର ମହୋତ୍ସବ କରୁଛି। ଦର୍ଶକ ବନ୍ଧୁ, ଏମାନେ ମହୋତ୍ସବ କରିକି ଉଜ୍ଜଲା ବାଣ୍ଟିଥିଲେ। ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି ଦେଖୁଥିବେ କାର୍ଯ୍ୟକ୍ରମ, ତାଙ୍କ ଅଞ୍ଚଳରେ ଯେଉଁମାନଙ୍କୁ ଉଜ୍ଜଲା ଗ୍ୟାସ୍ ଦିଆଯାଇଛି, ବଣ୍ଟନ କରାଯାଇଛି, ଯେଉଁମାନେ ତାଙ୍କ ହାତରେ ବଣ୍ଟନ କରିଛନ୍ତି, ଥରେ ତାଙ୍କ ଘରକୁ ବୁଲିକି ଆସନ୍ତୁ।
ସୁନୀଲ ବାବୁ, ସଂସଦରେ ମନ୍ତ୍ରୀ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ 10 କୋଟିରୁ 4.5 କୋଟି ହିତାଧିକାରୀ ଥରୁଟିଏ ବି ସିଲିଣ୍ଡର ସେ ଭର୍ତ୍ତି କରିପାରିନାହାନ୍ତି ଆର୍ଥିକ ଅନଟନ ଅଭାବ। ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଉଜ୍ଜଲା ଗ୍ୟାସ୍ ଆଉ କେହି ବ୍ୟବହାର କରୁନାହାନ୍ତି। 1050 ଟଙ୍କାରେ କୋଉ ଗରିବ ମା ଉଜ୍ଜଲା ଗ୍ୟାସ୍ ବ୍ୟବହାର କରିପାରିବ, ଯାହା ମାସେ ମଧ୍ୟ ଯିବ ନାହିଁ? ଦର୍ଶକ ବନ୍ଧୁ, ଏମାନେ ମହୋତ୍ସବ କରିକି ଆପଣମାନଙ୍କ ତଣ୍ଟି ଶୋଷିବା ପାଇଁ ଏକ ବଡ଼ ବିଜନେସ୍ ଆପଣଙ୍କ ସହିତ କଲେ, ଆପଣ ବୁଝିପାରିଲେ ନାହିଁ। ଯୋଉ ବିଜନେସ୍ ଅମ୍ବାନୀ ଆପଣଙ୍କ ସହିତ କରି ଆସିଛି, ଜିଓ ବିଜନେସ୍। ଦର୍ଶକ ବନ୍ଧୁ, ଆଜି ଠିକ ସେଇଭଳି ଆପଣଙ୍କ ସହିତ ଯୋଉ ବେପାର ଭାରତୀୟ ଜନତା ପାର୍ଟିର ସରକାର କରୁଛି ଯେ କ୍ଷୀରରେ ଆମେ ଜିଏସଟି ନେବୁ, ମୁଢ଼ି ଯୋଉ ସାଧାରଣ ଲୋକମାନେ ଖାଉଛନ୍ତି ସେଥିରେ ବି ଆମେ ଜିଏସଟି ନେବୁ, କୋଉ ଖାଦ୍ୟକୁ ଅଧିକ ଲୋକ ଖାଉଛନ୍ତି, କାଲି ସକାଳେ ଯଦି ଲୋକ କହିବେ ଯେ ଆମେ ମାଟିରୁ ଚେର କାଢ଼ିକି ଖାଉଛୁ, ଜଣେ ପୂର୍ବରୁ ଖାଉଥିଲେ ଦର୍ଶକ ବନ୍ଧୁ, କନ୍ଦା ଖାଉଥିଲେ, ସେଥିରେ ବି କେନ୍ଦ୍ର ସରକାର ଜିଏସଟି ଲଗେଇଦେବେ। ଯେଉଁମାନେ ଖାଉଛନ୍ତି ପେଟ ବିକଳରେ ସେମାନେ ଆଉ ପ୍ରଚାର ମଧ୍ୟ କରନ୍ତୁ ନାହିଁ, ନଥିଲେ ତାହା ମଧ୍ୟ ଖାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏସବୁ ପରେ ବି ପ୍ରଦେଶ କଂଗ୍ରେସ ଆଜି ସ୍ପଷ୍ଟ କରିଛି ଯେ ବହୁତ ବରଦାସ୍ତ କରାଗଲା, ଆଉ ବରଦାସ୍ତ କରାଯିବ ନାହିଁ। ସୁଧାଂଶୁ ବାବୁ କହୁଥିଲେ ଯେ କୋଉଭଳି ଭାବେ ଗାନ୍ଧୀ ପରିବାରକୁ ଇଡି ସିବିଆଇ ଲଗେଇକି ହଇରାଣ ହରକତ କରାଯାଉଛି, ବଦନାମ କରାଯାଉଛି। ଯେତେବେଳେ ଗାନ୍ଧୀ ପରିବାର, କଂଗ୍ରେସ ପରିବାର ଯେତେବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗ ଲୋକଙ୍କ ପାଖକୁ ଯିବ, ସେତେବେଳେ ଲୋକ ସନ୍ଦେହ କରିବେ। ଦର୍ଶକ ବନ୍ଧୁ, ଇଏ ଭାରତବର୍ଷ, ଏ ଭାରତବର୍ଷର ସାଧାରଣ ଲୋକ ବ୍ରିଟିଶକୁ ହଟେଇଛନ୍ତି। ଏ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ, ଦର୍ଶକ ବନ୍ଧୁ, ଲୋକ ନିର୍ବାଚିତ କରିଛନ୍ତି। ଆଗକୁ ନିର୍ବାଚନ ଆସିବ, ଭାରତୀୟ ଜନତା ପାର୍ଟିକୁ ହଟେଇ ଦେବେ। ଏଠି ବ୍ରିଟିଶ ଭଳିକି ହଜାରେ ବର୍ଷ ଶହ ଶହ ବର୍ଷ ଏଠି ଶାସନ କରିପାରିବେ ନାହିଁ, କାରଣ ଲୋକ ବୁଝିଗଲେଣି ଏମାନେ ପୁଞ୍ଜିପତିର ସରକାର। ଏମାନେ ପୁଞ୍ଜିପତିଙ୍କୁ ଲାଭ ଦେବା ପାଇଁ ଗରିବ ଲୋକଙ୍କ ତଣ୍ଟି ଚିପୁଛନ୍ତି, ସାଧାରଣ ଲୋକଙ୍କ ପେଟରେ ଲାତ ମାରୁଛନ୍ତି, ଆହାର ଉପରେ ପ୍ରହାର ଦଉଛନ୍ତି। ଦର୍ଶକ ବନ୍ଧୁ, ସମୟ ଆସିଛି। ମୁଁ ଜାଣିନି ଆପଣଙ୍କୁ ବାଧୁଛି ନା ବାଧୁନି, କିନ୍ତୁ ମୁଁ ହୃଦୟଙ୍ଗମ କରୁଛି, ଦେଶର ତମାମ ସାଂସଦ ହୃଦୟଙ୍ଗମ କରୁଛନ୍ତି, ବିଧାୟକ ହୃଦୟଙ୍ଗମ କରୁଛନ୍ତି, ସାରା ଦେଶବାସୀ ହୃଦୟଙ୍ଗମ କରୁଛନ୍ତି। ଯେ ସରକାର ଯାହା କହୁଥିଲା ତାହା ନୁହେଁ। ଦର୍ଶକ ବନ୍ଧୁ, ଏମାନେ ଜୁମଲା କରୁଥିଲେ, ଆପଣଙ୍କ ସହିତ ଖେଳ ଖେଳୁଥିଲେ, ଆପଣଙ୍କ ପେଟରେ ଲାତ ମାରୁଛନ୍ତି, ତଥାପି ଆମେ ଚୁପ୍, କେବଳ ରାଷ୍ଟ୍ରବାଦ ପାଇଁ, କାରଣ ଆମକୁ ରାଷ୍ଟ୍ରବାଦର ପାଠ ପଢ଼େଇ ଦିଆଯାଇଛି। ଯେଉଁମାନେ ବିରୋଧ କରିବେ ସେମାନଙ୍କୁ ଦେଶଦ୍ରୋହୀର ମାନ୍ୟତା ଏମାନେ ଦେବେ। ଇଏ ହେଉଛି ଦେଶ ଦର୍ଶକ ବନ୍ଧୁ, ଇଏ ହେଉଛି ଶାସନ ଭାରତୀୟ ଜନତା ପାର୍ଟି।